Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 13th May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ଉପରେ। ତା ପୂର୍ବରୁ ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed Assam CM's principal secretary? Recently ଆସାମରେ ଇଲେକ୍ସନ୍ ହେଲା, ତାର CM ହେଲେ, ତାର ଲୋକସଭା ସ୍ପିକର ହେଲେ, ତ ତାର ପ୍ରିନ୍ସିପାଲ ସେକ୍ରେଟାରୀ ବନିଲେ। ତ ରିସେଣ୍ଟଲି ସବୁକିଛି ଚେଞ୍ଜେସ୍ ହେଉଛି, କାହିଁକିନା ଇଲେକ୍ସନ୍ ହେବା ଦ୍ୱାରା ଆସାମ ବହୁତ ଗୁଡ଼ାଏ ରାଜ୍ୟରେ ଚେଞ୍ଜେସ୍ ହେଉଛି। ତ ଏଇଠି ଆପଣଙ୍କୁ କୋଶ୍ଚିନ୍ ରହିଛି ଯେ ଆସାମର ଯେଉଁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ହେଲେ, କିଏ ନିଯୁକ୍ତି ହେଲେ ନା ହିମନ୍ତ ବିଶ୍ୱ ଶର୍ମା ରିସେଣ୍ଟଲି ଆସାମ CM ବନିଲେ। ତ ତାଙ୍କର ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ରୂପେ କିଏ ନିଯୁକ୍ତି ହେଲେ? ହିମନ୍ତ ବିଶ୍ୱ ଶର୍ମାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସମୀର କୁମାର ସିହ୍ନା। ସମୀର କୁମାର ସିହ୍ନା ରିସେଣ୍ଟଲି ଆସାମ ଚିଫ୍ ମିନିଷ୍ଟରଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ନିଯୁକ୍ତି ପାଇଛନ୍ତି। ତ ଆସାମ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଆସାମର କ୍ୟାପିଟାଲ ହେଉଛି ଦିସପୁର। ତାର CM ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। ତାର ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ, ଗଭର୍ଣ୍ଣର ଜଗଦୀଶ ମୁଖୀ। ଆଉ ତାର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା, ତାହେଲେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ତ ସେଇ ପାଞ୍ଚଟି ନ୍ୟାସନାଲ୍ ପାର୍କ ହେଉଛି କାଜିରଙ୍ଗା national park, Manas national park, Dibru Saikhowa national park, Orang national park ଆଉ ନାମେରି ନ୍ୟାସନାଲ୍ ପାର୍କ। ଏଇ ପାଞ୍ଚଟି ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ମାଜୁଲି ଦ୍ୱୀପ। ମାଜୁଲି ଦ୍ୱୀପ ଆପଣମାନେ ଶୁଣିଥିବେ, ଏଇ କୋଶ୍ଚିନ୍ଟା ବହୁତ ବାର ଆସିଛି। ମାଜୁଲି ଦ୍ୱୀପ ଆସାମରେ ଅବସ୍ଥିତ, ଆସାମର ବ୍ରହ୍ମପୁତ୍ର ନଦୀ ଉପରେ ଅବସ୍ଥିତ। ଆଉ ଆସାମର ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ବିହୁ, ବିହୁ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ତ ବିହୁ ଫେଷ୍ଟିଭାଲ ଗୋଟେ important festival. Question number second ଦେଖିନେବା, who has recently launched the all electric motorcycle brand Livewire? ତ ରିସେଣ୍ଟଲି କିଏ all electric motorcycle brand live ୱାୟାରକୁ launch କଲା? ତ all electric motorcycle brand live ୱାୟାରକୁ launch କରିଛି ହାର୍ଲେ ଡେଭିଡସନ୍। ହାର୍ଲେ ଡେଭିଡସନ୍ ବାଇକ୍ ଆପଣମାନେ ଦେଖିଥିବେ। ତ Harley Davidson company recently all electric motorcycle brand live ୱାୟାରକୁ launch କରିଛି। Next question, who has been appointed as the CEO of National Asset Reconstruction Company? Recently, National Asset Reconstruction Company Limited ର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Padma Kumar M Nair. Padma Kumar M Nair. Next question, question number fourth. Which police department has launched CoviVan for senior citizens? ତ ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକମାନଙ୍କ ପାଇଁ ରିସେଣ୍ଟଲି କେଉଁ ରାଜ୍ୟର ପୋଲିସ ଡିପାର୍ଟମେଣ୍ଟ କୋଭିଭେନ୍ ନାମରେ ଗୋଟେ ଯୋଜନା ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଦିଲ୍ଲୀ। ଦିଲ୍ଲୀ ସରକାର ରିସେଣ୍ଟଲି ସିନିୟର ସିଟିଜେନମାନଙ୍କ ପାଇଁ କୋଭିଭେନ୍ ଗୋଟେ ଲଞ୍ଚ କରିଛି, ଯାହାଦ୍ୱାରା ଯେଉଁମାନେ କୋଭିଡ଼ ପେସେଣ୍ଟ ଅଛନ୍ତି ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଇପାରିବ। ତ ଦିଲ୍ଲୀ ବିଷୟରେ କିଛି ଜାଣି ରଖନ୍ତୁ। ଦିଲ୍ଲୀ ହେଉଛି ଆମର NCT, national capital territory, ଯାହାକୁ ୟୁନିୟନ ଟେରିଟୋରି ମଧ୍ୟ କୁହାଯାଏ ଆଉ ନ୍ୟାସନାଲ୍ କ୍ୟାପିଟାଲ ଟେରିଟୋରି ମଧ୍ୟ କୁହାଯାଏ। ତ ତାର ବର୍ତ୍ତମାନ CM ଅଛନ୍ତି ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ, ଯିଏକି ଆମ୍ ଆଦମୀ ପାର୍ଟିର ଜଣେ ଲିଡ଼ର। ଆଉ ତାର ବର୍ତ୍ତମାନ LG ଅଛନ୍ତି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି କିଏ ନା ଅନିଲ ବୈଜଲ, ଅନିଲ ବୈଜଲ। ଆଉ ଡେପୁଟି CM ଅଛନ୍ତି ମନୀଷ ସିସୋଦିଆ। Question number 5, who has won the prestigious 2021 World Food Prize? ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। 2021ର ୱାର୍ଲଡ ଫୁଡ୍ ପ୍ରାଇଜ୍ ବା 2021 ବିଶ୍ୱ ଖାଦ୍ୟ ପୁରସ୍କାର ବିଜେତା କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଶକୁନ୍ତଳା ହରକ ସିଂ ଥିଲଷ୍ଟେଡ୍।
ଶକୁନ୍ତଳା ହରକ ସିଂ ଥିଲଷ୍ଟେଡ୍ ରିସେଣ୍ଟଲି 2021ର ସମ୍ମାନଜନକ ବିଶ୍ୱ ଖାଦ୍ୟ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ତ ଚାରିଟା ଯାକ ଅପସନ୍ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଆପଣ ମନେ ରଖନ୍ତୁ। ଫାର୍ଷ୍ଟ ଅପସନ୍ ରହିଛି ଡକ୍ଟର ତାହେରା କୁତବୁଦ୍ଦିନ। ତ ଡକ୍ଟର ତାହେରା କୁତବୁଦ୍ଦିନ ରିସେଣ୍ଟଲି ମୁଁ କାଲି ପରଦିନ ନ୍ୟୁଜ୍ରେ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ କହିଛି। ତାହେରା କୁତବୁଦ୍ଦିନ ସେ କେଉଁ ଆୱାର୍ଡ଼ ପାଇଛନ୍ତି ନା ରିସେଣ୍ଟଲି ଆମର ଯେଉଁ Arab World Nobel Prize, Arab World Nobel Prize ପୁରସ୍କାର ବିଜେତା ହେଉଛନ୍ତି ଡକ୍ଟର ତାହେରା କୁତବୁଦ୍ଦିନ। ତ ଆରବ ୱାର୍ଲଡ ନୋବେଲ ପ୍ରାଇଜ୍ର ଅନ୍ୟ ନାମ ହେଉଛି ଶେଖ ଜାୟେଦ ବୁକ୍ ଆୱାର୍ଡ଼। ଶେଖ ଜାୟେଦ ବୁକ୍ ଆୱାର୍ଡ଼, ସେଇଟାକୁ ଆରବ ୱାର୍ଲଡ ନୋବେଲ ପ୍ରାଇଜ୍ ମଧ୍ୟ କୁହାଯାଏ। ତ 2021ର Arab World Nobel Prize winner ହେଉଛନ୍ତି ଡକ୍ଟର ତାହେରା କୁତବୁଦ୍ଦିନ। ତ ଡକ୍ଟର ରତନ ଲାଲ, ଇଏ ହେଉଛନ୍ତି 2020ର ୱାର୍ଲଡ ଫୁଡ୍ ପ୍ରାଇଜ୍ ୱିନର। ଏକ୍ଜାମ୍ରେ ମେ ବି ଆସିପାରେ, 2020ର ୱାର୍ଲଡ ଫୁଡ୍ ପ୍ରାଇଜ୍ ୱିନର କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ରତନ ଲାଲ। ତାପରେ ଦେଖନ୍ତୁ, କୋଶ୍ଚିନ୍ ଅପସନ୍ ନମ୍ବର ଡି ରହିଛି ଉଜ୍ଜ୍ୱଳା ସିଙ୍ଘାନିଆ। ଉଜ୍ଜ୍ୱଳା ସିଙ୍ଘାନିଆ ରିସେଣ୍ଟଲି ବର୍ତ୍ତମାନ ଯେଉଁ ରହିଛି ଫିକିର ଲେଡ଼ିଜ୍ ଅର୍ଗାନାଇଜେସନର ନ୍ୟାସନାଲ୍ ପ୍ରେସିଡେଣ୍ଟ ବନିଛନ୍ତି ଉଜ୍ଜ୍ୱଳା ସିଙ୍ଘାନିଆ। ଉଜ୍ଜ୍ୱଳା ସିଙ୍ଘାନିଆ ଫିକିର ଲେଡ଼ିଜ୍ ଅର୍ଗାନାଇଜେସନର ନ୍ୟାସନାଲ୍ ପ୍ରେସିଡେଣ୍ଟ ବନିଛନ୍ତି। ତ ଏହାର ଆନ୍ସର ମନେ ରଖିବେ, ଶକୁନ୍ତଳା ହରକ ସିଂ ଥିଲଷ୍ଟେଡ୍, ଜଣେ Indian origin. Question number 6. Who has become the new speaker of Tamil Nadu Legislative Assembly? କ'ଣ କହିଛି ନା who has become the new speaker of Tamil Nadu Legislative Assembly? ତ ତାମିଲନାଡ଼ୁ ବିଧାନସଭାର ବର୍ତ୍ତମାନ ବାଚସ୍ପତି କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଏମ୍ ଅପାବୁ। ଏମ୍ ଅପାବୁ ବର୍ତ୍ତମାନ ତାମିଲନାଡ଼ୁ ବିଧାନସଭାର ବାଚସ୍ପତି ବନିଛନ୍ତି। ତ ତାମିଲନାଡ଼ୁ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ତାମିଲନାଡ଼ୁର ସିଏମ୍ ହେଉଛନ୍ତି ଏମ୍ କେ ଷ୍ଟାଲିନ୍। ଏମ୍ କେ ଷ୍ଟାଲିନ୍ ମାନେ ମୁଥୁଭେଲ କରୁଣାନିଧି ଷ୍ଟାଲିନ୍ ହେଉଛନ୍ତି ନୂଆ ସିଏମ୍ ଅଫ୍ ତାମିଲନାଡ଼ୁ। ତାର ଗଭର୍ଣ୍ଣର ଅଛନ୍ତି ବନମାରୀ ଲାଲ ପୁରୋହିତ, ଗଭର୍ଣ୍ଣର ବନମାରୀ ଲାଲ ପୁରୋହିତ। ତାର ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ରିସେଣ୍ଟଲି ଜଏନ୍ ହେଇଛନ୍ତି। ତାମିଲନାଡ଼ୁର ନୂଆ ଚିଫ୍ ସେକ୍ରେଟାରୀ ହେଉଛନ୍ତି ଭି ଇରାଇ ଅନବୁ, ଭି ଇରାଇ ଅନବୁ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଗୁଇଣ୍ଡି national park, Mudumalai national park. Next question, question number 7. Who has become the new CEO of Godrej Consumer Products Limited? ତ recently Godrej Consumer Products Limited କମ୍ପାନୀର ବର୍ତ୍ତମାନ ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସୁଧୀର ସୀତାପତି। ସୁଧୀର ସୀତାପତି ରିସେଣ୍ଟଲି ଗୋଦରେଜ କନଜ୍ୟୁମର ପ୍ରଡକ୍ଟସ୍ ଲିମିଟେଡ୍ କମ୍ପାନୀର ନୂଆ ମ୍ୟାନେଜିଂ ଡାଇରେକ୍ଟର ଆଣ୍ଡ ସିଇଓ ରୂପେ ନିଯୁକ୍ତି ପାଇଛନ୍ତି। Question number 8. Recently, Indranil Pan was appointed as chief economist of which bank? Recently, Indranil Pan was appointed as chief economist of which bank? ସେ କ'ଣ କହିଛି ନା ଇନ୍ଦ୍ରନୀଲ ପାନ୍ ରିସେଣ୍ଟଲି କେଉଁ ବ୍ୟାଙ୍କର ମୁଖ୍ୟ ଅର୍ଥନୀତିଜ୍ଞ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କର ଚିଫ୍ ଇକୋନୋମିଷ୍ଟ ହେଲେ ଇନ୍ଦ୍ରନୀଲ ପାନ୍। ତ ୟେସ୍ ବ୍ୟାଙ୍କ ବିଷୟରେ ଆମେ ଡିଟେଲ୍ସରେ ଜାଣି ରଖିବା। ୟେସ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ମହାରାଷ୍ଟ୍ରର ମୁମ୍ବାଇଠାରେ ଅବସ୍ଥିତ। ଏହାର ଫାଉଣ୍ଡେସନ୍ 2004ରେ ହେଇଥିଲା। ଏହାର ଫାଉଣ୍ଡର ହେଉଛନ୍ତି ଅଶୋକ କପୁର ଆଣ୍ଡ ରାଣା କପୁର। ଏହାର ବର୍ତ୍ତମାନ ସିଇଓ ଅଛନ୍ତି ପ୍ରଶାନ୍ତ କୁମାର। Question number 9. Who is the author of the book Life in the Clock Tower Valley? ତ ରିସେଣ୍ଟଲି ଗୋଟେ ପୁସ୍ତକ ଲେଖାଯାଇଛି, Life in the Clock Tower Valley। ଏଇ ପୁସ୍ତକର ଲେଖକ କିଏ ବା ରଚୟିତା କିଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଶକୁର ରାଠେର। ଶକୁର ରାଠେର recently Life in the Clock Tower Valley ପୁସ୍ତକକୁ ଲେଖିଛନ୍ତି। ତ ଆଜିର last question, question number 10. How much amount was donated by Twitter to help the COVID-19 crisis in India? ତ ରିସେଣ୍ଟଲି ଇଣ୍ଡିଆରେ କୋଭିଡ଼-19ର ମହାମାରୀ ଚାଲିଛି। ତ ସେଇ ଯେଉଁ ମହାମାରୀ ବା ବିପତ୍ତିରୁ ରକ୍ଷା ପାଇବା ପାଇଁ ଟ୍ୱିଟର ଦ୍ୱାରା, ଟ୍ୱିଟର ହେଉଛି ଗୋଟେ ଆମେରିକାନ ମାଇକ୍ରୋ ବ୍ଲଗିଂ କମ୍ପାନୀ, ଟ୍ୱିଟର ଦ୍ୱାରା କେତେ ଟଙ୍କା ସାହାଯ୍ୟ ବା ଡୋନେଟ୍, ଟ୍ୱିଟର କେତେ ଟଙ୍କା ଡୋନେଟ୍ କରିଛି ଇଣ୍ଡିଆକୁ?
ତ କରେକ୍ଟ ଆନ୍ସର୍ ହେଉଛି 15 million US dollar। 15 million US dollar Twitter donate କରିଛି ଇଣ୍ଡିଆକୁ। ତ ଟ୍ୱିଟର ବିଷୟରେ ଆମେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ଟ୍ୱିଟର ହେଉଛି ଗୋଟେ American micro blogging social network। ତ ଏହାର ବର୍ତ୍ତମାନ CEO ଅଛନ୍ତି ଜେକ୍ ଡୋର୍ସେ। ଜେକ୍ ଡୋର୍ସେ CEO। ଏହାର ଫାଉଣ୍ଡେସନ୍ ହେଇଥିଲା 2006ରେ। ଏହାର ଫାଉଣ୍ଡେସନ୍ 2006ରେ ହେଇଥିଲା। ଆଉ ଏହାର ହେଡ଼କ୍ୱାର୍ଟର ସାନ୍ ଫ୍ରାନ୍ସିସ୍କୋ, କାଲିଫର୍ଣ୍ଣିଆ, USA। ୟୁଏସ୍ଏର କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରେ ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ତ ଏହାର ଫାଉଣ୍ଡର ହେଉଛନ୍ତି ଜେକ୍ ଡୋର୍ସେ, ବିଜ୍ ଷ୍ଟୋନ୍ ଆଉ ଇଭାନ୍ ୱିଲିୟମ୍ସ। ତ ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ CEO ବିଷୟରେ ମୁଁ କହି ରଖୁଛି। ଦେଖନ୍ତୁ, ସେଇଭଳି ଆପଣମାନଙ୍କର ରହିଛି, ଏକ୍ଜାମ୍ରେ ମେ ବି ଆସିପାରେ, କାହିଁକିନା ଆପଣମାନଙ୍କର ବର୍ତ୍ତମାନ ଜୁନିୟର ଟାଇପିଷ୍ଟ ଆଉ ଜୁନିୟର କ୍ଲର୍କ, ଷ୍ଟେନୋଗ୍ରାଫର ଏବଂ ଅମିନ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। ସେଥିରେ ଆପଣଙ୍କର ରିଟନ୍ ଏକ୍ଜାମ୍ ହେବ। ତ ସେଥିରେ ଆପଣମାନଙ୍କର GK section 100 mark ରହିଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ କରେଣ୍ଟ ଆଫେୟାର୍ସ। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କହି ରଖୁଛି ଯେ ମାଇକ୍ରୋସଫ୍ଟର CEO ଅଛନ୍ତି ବର୍ତ୍ତମାନ ସତ୍ୟ ନାଦେଲା ଆଉ ଗୁଗଲର CEO ଅଛନ୍ତି ସୁନ୍ଦର ପିଚାଇ। ଗୁଗଲ CEO ସୁନ୍ଦର ପିଚାଇ, ମାଇକ୍ରୋସଫ୍ଟର CEO ସତ୍ୟ ନାଦେଲା ଆଉ ଫେସବୁକ୍ର CEO ବର୍ତ୍ତମାନ ଅଛନ୍ତି ମାର୍କ ଜୁକରବର୍ଗ ଆଉ ଏପେଲର CEO ଅଛନ୍ତି ଟିମ୍ କୁକ୍। ଏଇ ଯେଉଁ ପାଞ୍ଚଟି ରହିଛି, ଏଗୁଡ଼ାକ ବହୁତ ବଡ଼ ମଲ୍ଟିନେସନାଲ୍ କମ୍ପାନୀ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who is current Speaker of Odisha Legislative Assembly? ତ ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is current Secretary General of Lok Sabha? ତ ଲୋକସଭାର ବର୍ତ୍ତମାନ ମହାସଚିବ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ହୃଦୟରୁ ଗୋଟାଏ ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।